ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବଢ଼ିଆ ଅଛି। ଆଜିର ରେସିପି ଚିଙ୍ଗୁଡ଼ି ଶୁଖୁଆ ଚଡ଼ଚଡ଼ି ବା ଚିଙ୍ଗୁଡ଼ି ଶୁଖୁଆର ତରକାରୀ। ଯାହାକୁ ଶୁଖୁଆ ଭଲ ଲାଗେ, ନିଶ୍ଚୟ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଏମିତି ଚିଙ୍ଗୁଡ଼ି ଚଡ଼ଚଡ଼ି କରନ୍ତୁ। ଗରମ ଭାତ ସହିତ, ପଖାଳ ସହିତ ସବୁଥିରେ ବଢ଼ିଆ ଜମିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଶୁଖୁଆକୁ ଗରମ ପାଣିରେ ବତୁରେଇ ଦେଇଥିଲି ଆଉ ଭଲକି ବାଲି ଛାଡ଼ିବା ପାଇଁ ଆଉ ଭଲକି ଧୋଇଦେଲା ପରେ କଡ଼େଇରେ ତେଲ ଦେଇକି ଏବେ ଶୁଖୁଆକୁ ଭାଜିଦେବା। ଶୁଖୁଆକୁ ଟିକେ ଭଲକି ଭାଜିବା। ଭାଜିଗଲା ପରେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ଆଉ ସେଇ କଡ଼େଇରେ ଆଉ 2 ଚାମଚ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ତାତିଗଲାଣି। ଏବେ ଜିରା ସୋରିଷ ଟିକେ ଫୁଟେଇଦେବା। ଆପଣମାନେ ଚାହିଁଲେ ଫୁଟଣ ବି ଦେଇପାରିବେ, ନାହିଁ ତ ଯଦି ପସନ୍ଦ ନାହିଁ ନଦେଲେ ବି ଚଳିବ। ଆଉ ଏଠି ମୁଁ ଗୋଟେ ଫାଳେ ପିଆଜକୁ କାଟିକି ରଖିଥିଲି, ଏବେ ତାକୁ ଦେଇ ଦେଇକି ଭାଜିଦେବା ଟିକେ। ଏଠି ଦେଖନ୍ତୁ, ପିଆଜ ମୁଁ ପକାଇ ଦେଇଛି। ପିଆଜ ଟିକେ ଭାଜି ହେଇଗଲା ପରେ ଆଉ ଏବେ ସୋରିଷ ମସଲା ଦେଇଦେବା। ସୋରିଷ ମସଲାରେ ମୁଁ କ'ଣ ବାଟିଛି ଆପଣମାନଙ୍କୁ ଦେଖେଇନି, ହେଲେ କହିଦେଉଛି। ସୋରିଷ, ଜିରା, ଲଙ୍କା, ରସୁଣ, ବାସ୍ ଏତିକି ବାଟିଛି। ଆଉ ସେଇ ବାଟଣକୁ ପାଣି ସହିତ ଢାଳିଦେବା। ଆଉ ସେଥିରେ ମୁଁ ଗୋଟେ ଟମାଟୋ ପକାଉଛି। ଆପଣମାନେ ଚାହିଁଲେ ଅଧିକା ପକାଇ ପାରିବେ, ମାନେ 3 4ଟି ଟମାଟୋ ପକାଇଲେ ବି ହେବ। କାରଣ ଟମାଟୋ ଆମର ପସନ୍ଦ ନୁହଁ, ମୁଁ ତେନ୍ତୁଳି ରସ ଦେଇକି ବନେଇବି, ସେଥିପାଇଁ ଟମାଟୋ ଟିକେ କଲର୍ ହେବା ପାଇଁ ଦେଇଦେଇଛି। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ମସଲାକୁ ଭଲକି ତେଲ ଛାଡ଼ି ଆସିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆଉ ସେଇ ଭିତରେ ମୁଁ ଆଉ ଗୋଟେ ପ୍ୟାନ୍ ବସାଇ ଦେଇଛି ଆଉ ବଡ଼ି 2ଟା ଭାଜି ଦେଉଛି। ବଡ଼ି ପକାଇବା। ବଡ଼ି ପକାଇଲେ ବାସ୍ନା ବଢ଼ିଆ ଆସିବ ଚିଙ୍ଗୁଡ଼ି ଚଡ଼ଚଡ଼ିର। ଏଇଠି ମସଲା ଦେଖନ୍ତୁ, ତେଲ ବାହାରି ଆସିଲାଣି। ଏଠି ଟିକେ ମୁଁ ପାଣି ଦେଇଦେଉଛି 2 କପ୍। ଟିକେ ଫୁଟିବାକୁ ଛାଡ଼ିବା, କାରଣ ବଡ଼ି ପଡ଼ିବ, ପାଣି ଦେଲେ ବଡ଼ି ଟାଣି ନେଇଯିବ ଆଉ ମସଲା ବି ଭଲକି ଫୁଟିଯିବ, ରାଇଆ ଅଂଶ ବି ପଳେଇବ। ଏଇଠି ମୁଁ ବଡ଼ିକି ଦେଇଦେଉଛି। ବଡ଼ି ଟିକେ ଟାଣ ଅଛି ଯେହେତୁ ଆଗୁଆ ପକାଇ ଦେଉଛି, ଫୁଲିବ। ଏଠି ଫୁଟିବାକୁ ଛାଡ଼ିବା, ତାକୁ ଟିକେ ଢାଙ୍କଣ ଢାଙ୍କିଦେବା। ଏଇଠି ଦେଖନ୍ତୁ, ଏଇଟା ଫୁଟିଗଲାଣି। ଏବେ ଏଇ ଚିଙ୍ଗୁଡ଼ି ଶୁଖୁଆକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଏବେ ଦେଇଦେବା। ଆଉ ସେ ଟିକେ ଫୁଟୁ ହେଇ ଆସିଲା ବେଳକୁ ଆମେ ତେନ୍ତୁଳିର ରସ ଦେଇଦେବା। ଏଇଠି ମୁଁ ତେନ୍ତୁଳି ବତୁରେଇକି ରଖିଥିଲି ଆଉ ତାକୁ ଚକଟିକି ରସ ବାହାର କରିଦେଉଛି ଆଉ ସେ ରସ ଟିକେ ଦେଇଦେବା। ଆପଣମାନେ ଚାହିଁଲେ ଖାଲି ଟମାଟୋରେ ବି କରିପାରିବେ। ଆମର ଯେହେତୁ ତେନ୍ତୁଳି ରସରେ ଭଲ ଭଲ ପାଆନ୍ତି, ସେଥିପାଇଁ ମୁଁ ତେନ୍ତୁଳି ରସ ଦେଉଛି। ଟମାଟୋ ଦେଇକି ବି କଲେ ବହୁତ ବି ବଢ଼ିଆ ଲାଗେ। ମୋତେ ବି ତ ବହୁତ ପସନ୍ଦ, ହେଲେ କ'ଣ କରିବି, ଆମ ସାର୍ଙ୍କର ପସନ୍ଦ ନୁହଁ ଟମାଟୋରେ, ସେ ଖଟା ହିଁ ଭଲ ପାଆନ୍ତି। ଏଇଠି ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଚଡ଼ଚଡ଼ି ସମ୍ପୂର୍ଣ୍ଣ ହେଇଗଲାଣି। ଯଦି ଆପଣ ଏମିତି ଜୁକୁଜୁକିଆ ଖାଇବାକୁ ଭଲ ପାଆନ୍ତି, ତାହେଲେ ଏବେ ଗ୍ୟାସ୍କୁ ବନ୍ଦ କରିଦେଲେ ଚଳିବ। ଆଉ ଯଦି ଡ୍ରାଏ ଖାଉଛନ୍ତି ତ ଆଉ ଟିକେ ବସେଇଦେବେ। ଏଇଠି ଆମର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଶୁଖୁଆର ଚଡ଼ଚଡ଼ି। ଯଦି ପସନ୍ଦ ଆସେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।